ନମସ୍କାର ଦର୍ଶକ ବନ୍ଧୁ, ଆସନ୍ତୁ ନଜର ପକାଇବା ବର୍ତ୍ତମାନର ଟପ୍ ହେଡଲାଇନ୍ସ ଉପରେ। ବିଭିନ୍ନ ସ୍ଥାନରେ ବଜ୍ରାଘାତ ନେଲା ଜୀବନ। ପ୍ରବଳ ବର୍ଷା ସହ ଭୟଙ୍କର ବଜ୍ରପାତରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। 21 ମିନିଟ୍ରେ 6906 ଥର ମାରିଲା ବିଜୁଳି ଘଡ଼ଘଡ଼ି। କିଛି ସମୟ ପାଇଁ ରାସ୍ତାରେ ଯାତାୟାତ ବାଧାପ୍ରାପ୍ତ ହୋଇଥିଲା। ବୌଦ୍ଧ ଥାନା ଅନ୍ତର୍ଗତ ରାଉତବାହାଳ ଗ୍ରାମରେ ବଜ୍ରାଘାତରେ ଜଣେ ମହିଳାଙ୍କର ମୃତ୍ୟୁ ହୋଇଛି। ହାଇକୋର୍ଟଙ୍କ ନିର୍ଦ୍ଦେଶ, OSSC ପ୍ରଶ୍ନପତ୍ର ଲିକ୍ ମାମଲାରେ ତଦନ୍ତ କରିବ କ୍ରାଇମବ୍ରାଞ୍ଚ। OSSC ପ୍ରଶ୍ନପତ୍ର ଲିକ୍ ମାମଲାର ତଦନ୍ତ କରିବ କ୍ରାଇମବ୍ରାଞ୍ଚ। ଏ ନିର୍ଦ୍ଦେଶ ଦେଇଛନ୍ତି ଓଡ଼ିଶା high court. Odisha staff selection commission ଦ୍ୱାରା ପରିଚାଳିତ ଜୁନିୟର ଇଞ୍ଜିନିୟର ନିଯୁକ୍ତି ସ୍କାମ୍ ସମ୍ପର୍କିତ ମାମଲାରେ ଶୁଣାଣି କରି କ୍ରାଇମବ୍ରାଞ୍ଚ ତଦନ୍ତ ପାଇଁ ଆଜି ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଡିଆଇଜି ପାହ୍ୟାର ଜଣେ ଉଚ୍ଚପଦସ୍ଥ ଅଧିକାରୀଙ୍କ ତତ୍ତ୍ୱାବଧାନରେ ଏହାର ତଦନ୍ତ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଭାରତର ପ୍ରଥମ ସୌର ମିଶନ ଆଦିତ୍ୟ L1 launch ହେଲା ସଫଳ। ଭାରତ ପ୍ରଥମ ସୌର ମିଶନ ଲଞ୍ଚ ହେଲା ସଫଳ। ଭାରତର ପ୍ରଥମ ସୂର୍ଯ୍ୟ ମିଶନ ଆଦିତ୍ୟ L1 ସୂର୍ଯ୍ୟମୁହାଁ ହୋଇ ଗତି କରୁଛି। ଆନ୍ଧ୍ରପ୍ରଦେଶର ଶ୍ରୀହରିକୋଟାସ୍ଥିତ ସତୀଶ ଧାୱନ ମହାକାଶ କେନ୍ଦ୍ରରୁ ଉତ୍କ୍ଷେପଣ ହୋଇଛି। ପୂର୍ବ ନିର୍ଦ୍ଧାରିତ ସମୟ ମୁତାବକ ଶନିବାର ପୂର୍ବାହ୍ନ 11ଟା 50 ମିନିଟ୍ରେ ଏହା ଲଞ୍ଚ ହୋଇଛି। ଦେଶର ପ୍ରଥମ ମିଶନ ଭାବେ ଏହା ଇତିହାସ ରଚିଛି। PSLV C57ରେ ଆଦିତ୍ୟ L1ର ଉତ୍କ୍ଷେପଣ ହୋଇଛି। ଓଡ଼ିଶାର ଚାରିଜଣ ପାଇବେ ଜାତୀୟ ଶିକ୍ଷକ ପୁରସ୍କାର। ଚଳିତ ବର୍ଷ ପ୍ରଦାନ ହେବାକୁ ଥିବା ଜାତୀୟ ଶିକ୍ଷକ ପୁରସ୍କାର ଘୋଷଣା କରାଯାଇଛି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ସେପ୍ଟେମ୍ବର 5ରେ ନୂଆଦିଲ୍ଲୀସ୍ଥିତ ବିଜ୍ଞାନ ଭବନରେ ଏହି 75 ଜଣ ମନୋନୀତ ଶିକ୍ଷକଙ୍କୁ 2023 ବର୍ଷ ପାଇଁ ଜାତୀୟ ପୁରସ୍କାର ପ୍ରଦାନ କରିବେ। ସେମାନଙ୍କ ମଧ୍ୟରୁ ଓଡ଼ିଶାରେ ଚାରିଜଣ ଶିକ୍ଷକ ଓ ପ୍ରଶିକ୍ଷକ ଅଛନ୍ତି। ଆସିବା ଶେଷ ଖବରକୁ। ସିଇଓ ପଦରୁ ଇସ୍ତଫା ଦେଲେ କୋଟକ ମହିନ୍ଦ୍ରା ବ୍ୟାଙ୍କର ମୁଖ୍ୟ ଉଦୟ କୋଟକ। କୋଟକ ମହିନ୍ଦ୍ରା ବ୍ୟାଙ୍କର ଏମ୍ଡି ତଥା ସିଇଓ ଉଦୟ କୋଟକ ନିଜ ପଦରୁ ଇସ୍ତଫା ଦେଇଛନ୍ତି। ଷ୍ଟକ୍ ଏକ୍ସଚେଞ୍ଜ ଫାଇଲିଂରେ ବ୍ୟାଙ୍କରେ ଏନେଇ ସୂଚନା ଦେଇଛି। ତେବେ ଉଦୟ କୋଟକଙ୍କ ପରେ ଦୀପକ ଗୁପ୍ତା ଏମ୍ଡି ଏବଂ ସିଇଓ ଭାବେ କାର୍ଯ୍ୟ କରିବେ। ତେବେ ଉଦୟଙ୍କ କାର୍ଯ୍ୟକାଳ 31 ଡିସେମ୍ବରରେ ଶେଷ ହୋଇଥାନ୍ତା। ମାତ୍ର 4 ମାସ ପୂର୍ବରୁ ସେ ନିଜ ପଦରୁ ଇସ୍ତଫା ଦେଇଛନ୍ତି।